ମନ୍ କି ବାତ୍ର 118ତମ ସଂସ୍କରଣ। ଭାରତକୁ ଲୋକତନ୍ତ୍ରର ଜନନୀ କହିଲେ ପ୍ରଧାନମନ୍ତ୍ରୀ। ଭାରତର ସମ୍ବିଧାନ ସଭା ସମସ୍ତଙ୍କ ହିତ ଲାଗି କାମ କରୁଛି। ପ୍ରୟାଗରାଜର କୁମ୍ଭମେଳା ବିଶ୍ୱବିଦିତ। କୁମ୍ଭମେଳା ପ୍ରତି ଯୁବବର୍ଗଙ୍କ ଆକର୍ଷଣ ପ୍ରଶଂସନୀୟ କହିଲେ ମୋଦି। ହାଇପ୍ରୋଫାଇଲ ଠକ ଦମ୍ପତିଙ୍କ ପାଇଁ ବଢ଼ିଲା ଅଡୁଆ। ଅନିଲ ହଂସିତାଙ୍କ ନାଁରେ ଯୋଡ଼ି ହେଲା ଆଉ ଏକ ମାମଲା। ମାନବ ଚାଲାଣ, ଅପରାଧିକ ଷଡ଼ଯନ୍ତ୍ର ଏବଂ IT ଆକ୍ଟରେ ଇନଫୋସିଟି ଥାନା ପୋଲିସର ମାମଲା ରୁଜୁ। ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳତା ବନ୍ଦ ହେବା ପ୍ରସଙ୍ଗ। ଖୁବ୍ ଶୀଘ୍ର ଯାତ୍ରା ପାଇଁ ଗାଇଡଲାଇନ୍ ଆଣିବାକୁ ଯାଉଛନ୍ତି ରାଜ୍ୟ ସରକାର। ତୁରନ୍ତ କଠୋର ଆଇନ ନ ନେବାକୁ ଯାତ୍ରା ମାଲିକଙ୍କ ଅନୁରୋଧ। କିଛି ସମୟ ଦେବାକୁ ସଂସ୍କୃତି ମନ୍ତ୍ରୀଙ୍କୁ ଅନୁରୋଧ କଲେ ଯାତ୍ରା ମାଲିକ। ସୈଫ ଅଲି ଖାନଙ୍କୁ ଆକ୍ରମଣ କରିଥିବା ଅଭିଯୁକ୍ତ ବାଂଲାଦେଶୀ ବେଆଇନ ଭାବେ ଭାରତରେ ପ୍ରବେଶ କରିଥିଲା। 6 ମାସ ତଳେ ସେ ମୁମ୍ବାଇ ଆସିଥିବା ନେଇ ମୁମ୍ବାଇ ଜୋନ୍ 9 ଡିସିପିଙ୍କ ସୂଚନା। ଗତକାଲି ଥାନେରୁ ମହମ୍ମଦ ଆଲିଆନଙ୍କୁ ଗିରଫ କରିଥିଲା ପୋଲିସ। ସୁକୁମା ବିଜାପୁର ସୀମାରେ ଏନକାଉଣ୍ଟର ବେଳେ ମିଳିଲା ମାଓବାଦୀଙ୍କ ବନ୍ଧୁକ ତିଆରି କାରଖାନା। ସୁଡ଼ଙ୍ଗ ଭିତରୁ ଜବତ ହେଲା ବିପୁଳ ପରିମାଣର ବନ୍ଧୁକ ଓ ବୋମା ତିଆରି ସାମଗ୍ରୀ। ବଡ଼ ଧରଣର ଅପରେସନରେ ନିପାତ ହୋଇଥିଲେ 19 ମାଓବାଦୀ। ଗୁଣିଗାରେଡି ସନ୍ଦେହରେ 70 ବର୍ଷୀୟ ବୃଦ୍ଧାଙ୍କ ଛୁରୀ ମାଡ଼। ରାୟଗଡ଼ା ମାଙ୍କଡ଼ ଝୋଲାରେ ଆକ୍ରମଣ। ଗୁରୁତର ଅବସ୍ଥାରେ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।